ଶୁଣୁ ଭାଗବତ।
ମାନେ ୟାର ନୀତି ଅଛି।
ଭାଗବତ କହେ ଏ ଦଶମ ଦିନରେ
କଣ କହେ? ନିର୍ଜଳ
ଏକାଦଶୀ କହିଲା, ଦଶମ ଦିନରେ ନିର୍ଜଳ ଉପବାସ, କିଛି ଖାଇବନି।
କିଛି ଖାଇବନି,
ଜଳ ପିଇବନି।
ଏକାଦଶୀ ଦିନରେ ଗଣ୍ଡୁସେ ମାତ୍ର ଜଳ,
ହଁ,
ବାସ୍।
ମାନେ ଥୋପେ।
ସେଇ ନେଡ଼ାରେ ନେଡ଼ାଏ ହବ ଜଳ, ତୁଳସୀ ପତ୍ରଟିଏ ପକେଇ ସେଇତକ ଯେତିକି ହେଲା ସେତିକି।
ହଁ ହଁ, ହେରା ମୁଁ ପାଳିପାରିବିନି ନା।
ହଁ, ତାହେଲେ ତୁ ମୁକ୍ତି ପାଇବୁନି ଆଉ।
ହଁ ହଁ,
ତେଣୁ ଏକାଦଶୀ ବ୍ରତ 24 ଏକାଦଶୀ ଯିଏ ପାଳନ କରନ୍ତି,
ହଁ, ଏ 24 ଗଲା, ଆଉ 6 କଣ?
ଭବାନୀ। ହଁ, ଆଉ ଛଅ।
30 ହବ।
30 ହବ। ଇଏ ହେଲା 24 ଏକାଦଶୀ, ତେଣୁ 30।
ହଁ, ଆଉ ଛଅ, ଆଉ ଛଅ।
ଆଉ 6।
ନୃସିଂହ ଜୟନ୍ତୀ, ଶିବ ଜୟନ୍ତୀ, ବାମନ ଜୟନ୍ତୀ, କୃଷ୍ଣ ଜୟନ୍ତୀ, ରାମ ଜୟନ୍ତୀ, ଦୁର୍ଗା ଜୟନ୍ତୀ।
ହଁ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, 30।
ଏମିତି ହେଲେ 6।
ତେଣୁ 26 6 30।
30, 30
ଯିଏ 30 ଦିନ ଉପବାସ ରହିଥିବ, ଭଗବାନ କୃଷ୍ଣ ତାକୁ ମୁଣ୍ଡିଆ ମାରିବେ।
ହେଲା ଗୋଟେ ପ୍ରକାରିଆ।
ତାହେଲେ ଆଉ କିଏ କାହାକୁ ମୁଣ୍ଡିଆ ମାରିବେ?
ହଁ, ଆଉ କାହାକୁ ମୁଣ୍ଡିଆ ମାରିବେ?
ଯିଏ ଚନ୍ଦ୍ର ସୂର୍ଯ୍ୟ ବାରଣ କରି ଖାଉଥିବ, ଶୋଉଥିବ, ସ୍ନାନ କରୁଥିବ, ଭଗବାନ ତାକୁ ମୁଣ୍ଡିଆ ମାରିବେ।
ହଁ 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 ହଁ, ତାକୁ ଭଗବାନ ମୁଣ୍ଡିଆ ମାରିବେ।
ଆଉ କାହାକୁ?
ଆଚ୍ଛା ଆଚ୍ଛା, ଆଉ କାହାକୁ?
ପତିବ୍ରତା ସ୍ତ୍ରୀ କି ଆଜ୍ଞା ଭଗବାନ ମୁଣ୍ଡିଆ ମାରିବେ।
ମାନେ ସ୍ତ୍ରୀକୁ ମୁଣ୍ଡିଆ ମାରିବେ?
ପତିବ୍ରତା ସ୍ତ୍ରୀ କି।
ଏଇଟା କଣ ଆସିବ କିରେ?
ପତିବ୍ରତା ସାର୍ କଣ ମୁଁ ତ ଜାଣିନି।
ହଁ
କାହାକୁ କହିବ ପତିବ୍ରତା?
ପତିବ୍ରତା କାହାକୁ କହନ୍ତି, ତାଙ୍କ ଲକ୍ଷଣ କଣ, ସେ କୋଉ ବଜାରରେ ମିଳୁଛନ୍ତି, ମୁଁ ସେଗୁଡ଼ା ଜାଣିନି।
ମାଲ, ପତିବ୍ରତା କାହାକୁ କହିବା?
କାହାକୁ କହିବା?
ନାରୀ ଶିକ୍ଷା।
ହଁ ହଁ,
ଆଜିର ସମାଜ ନାରୀମାନଙ୍କୁ କଣ ଶିକ୍ଷା ଦିଏ?
କଣ ଶିକ୍ଷା ଦିଏ?
କଣ ଶିଖିବେ ମା ମାନେ ଆଜି ଏ ସାହିତ୍ୟ ସଂସ୍କୃତ ଆଲୋଚନାରୁ
ପାଲାରୁ କଣ ଶିଖିବେ?
ହଁ,
କେମିତି ପତିବ୍ରତା ହୋଇପାରିବେ?
କେମିତି କେମିତି କେମିତି
ହଁ, ତେଣୁ ଗୋଟିଏ ପଦ ଅପର୍ଣ୍ଣା ଦେବୀ ଆଜ୍ଞା କହିଲେ, ସ୍ୱାମୀଙ୍କ ପଦ ଯାହୁ ବର୍ଦ୍ଧକ୍ୟ ଦଣ୍ଡ ତାର ନାହିଁ।
କଣ କହିଲେ?
ହେ ମୋର ଧୀମନ୍ତ ବର୍ଗେ, ଯେଉଁ ନାରୀ ସ୍ୱାମୀଙ୍କର ପାଦକୁ ମଞ୍ଚାଳନ କରୁଥିବ, ସେ ପ୍ରକୃତରେ ପତିବ୍ରତା ସତୀ ସ୍ୱାଧୀ ହୋଇପାରିବ।
ହଁ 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 ହଁ, ମାନେ ସବୁଦିନ ସ୍ୱାମୀ ସେବା କରୁଥିବ, ଘଷି ମୋଡ଼ି ଦଉଥିବ।
ତୋ ସ୍ତ୍ରୀ କରୁନି?
ହଁ,
ସାରେ, ଆମ ଘରେ ଅନ୍ୟ ପ୍ରକାରିଆ ତ ହଉଛି।
ତମ ଘରେ କଣ ହଉଛି?
ମୁଁ ତ ଟିକେ ପରିଶ୍ରମ କରିକି ଆସିଲେ ଯଦି କହିବି ଟିକେ ଘଷାମୋଡ଼ା କରିଦିଅ, ଭଲ ସିରିଏଲ ଯଦି ଚାଲିଛି, ତମ ହେଇକି ପଳେଇ ଆସିବ, କହ ମୁହଁ ମାଡ଼ିକି ଶୋଇପଡ଼।
ହଁ ହଁ
ମୁଁ ମୁହଁ ମାଡ଼ିକି ଶୋଇପଡ଼ିବି, ସିଏ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଯେମିତି ଇଟା ମାଟି ଦଳନ୍ତି ସେମିତି ଗୋଟେ ଦଳା ଦଳିବ।
ହଁ, ତୋ ସ୍ତ୍ରୀ ତତେ କୁଦୁଛି,
ଆଉ କହନେ କଣ ଭଲ ଲାଗୁଛି?
ସେଇଥିରୁ ଆଉ ଦି ଚାରୋଟି ଆଣିକି ରଖେ।
ତା ସ୍ତ୍ରୀ ତାକୁ,
ତମେ ତାକୁ ଖରାପ ଭାବିଲ?
ନା।
ତା ସ୍ତ୍ରୀ ତାକୁ ସ୍ୱାମୀ ଭାବୁନି।
ଚତୁର୍ଗୁଣିଆଟା କହିବ ମୋଡ଼ିଲେ ପାଉନି, ଘଷିଲେ କେତେବେଳେ ଯାଏ ଘଷିବି, କୁଦା କୁଦି କରିଦେଲେ ପୀଡ଼ା ଛାଡ଼ିଯିବ।
ହଁ, ତାହେଲେ ଗେଡୁ, ଇଏ ମଞ୍ଚାଳନ କରିଲେ ମଧ୍ୟ ପତିବ୍ରତା ହେଇପାରିବନି।
ଆଜ୍ଞା,
ଆଉ ଗୋଟିଏ କାରଣ।
ଆଉ କଣ କଣ?
କଣ କାରଣ? ନା ପଦୁଦକ ଗର୍ଭେ
କଲେ କ୍ଷେପଣ, କଲେ କ୍ଷେପଣ, ଭଲା କଲେ କ୍ଷେପଣ
ଏ ସ୍ୱର୍ଣ୍ଣ ବାହି ଉଜ୍ଜଳ ନୁହେଁ
ନୁହେଁ ମଳିନ।
କହିଲେ ଆଜ୍ଞା, ସ୍ୱାମୀଙ୍କର ପାଦର ଜ୍ୟେଷ୍ଠ ଅଙ୍ଗୁଷ୍ଠିରେ ଅଛନ୍ତି ଗଙ୍ଗା, ଦକ୍ଷିଣ ଗୋଡ଼ର ଜ୍ୟେଷ୍ଠ ଅଙ୍ଗୁଷ୍ଠିରେ ଗଙ୍ଗା ଅଛନ୍ତି।
ଗଙ୍ଗା। ହଁ ହଁ
ସେଇ ଅଙ୍ଗୁଷ୍ଠିକୁ ମାଲ ଜଳରେ ଧୌତ କରି ଯେଉଁ ମା ତାକୁ ପାଦୁକ ମନେ କରି ପାଇଲା, ଗର୍ଭକୁ କ୍ଷେପଣ କଲା, ସେ ପ୍ରକୃତରେ ପତିବ୍ରତା।
ହଁ ହଁ ହଁ, ଏଇଠି ପାଲା ଛତା ବାଣ୍ଟିଆ ଧଇଲା, ଯାହା ହଉଥିଲା ଭଲ।
କଣ ହେଲା? ହଁ,
ଏଇଠି ଗୋଟେ ବୁଝେଇଲ, ପାଲାଟା ଛତା ବାଣ୍ଟିଆ ଧଇଲା, ଭୁଲ ହେଲା ନାଇଁ?
କଣ ଭୁଲ ହେଇଗଲା? କଣ ହେଲା?
ଆପଣ କହିଲେ ସ୍ୱାମୀର ଦକ୍ଷିଣ ଗୋଡ଼ ବୃଦ୍ଧ ଅଙ୍ଗୁଳିକି ଯିଏ ଧୋଇକି ପାଣି ଚଳୁଆ ଗର୍ଭକୁ କ୍ଷେପିବ, ସେ ସତୀ ପତିବ୍ରତା ନାରୀ।
ହଁ ହଁ
ଆଜ୍ଞା, ଗୋଟେ ଲକ୍ଷ୍ୟ କରାଯାଉ, ଯାହା ସ୍ୱାମୀର 5 ଫୁଟ ଗୋଲେଇ ହେଇଥିବ, ଏତେ ମୋଟା ହେଇଥିବ, ସବୁ ଏଡ଼େ ଏଡ଼େ ଆଳୁ ଭଳିଆ ଫଳିକି ସେଥିରୁ ପୂଜ ପାଣି ଧାର ଧାର ଗୁଡ଼ୁଥିବ, ମାଛି ପଣ ପଣ ବସୁଥିବେ, ସେଇ ପାଣିକି ତା ସ୍ତ୍ରୀ ଧୋଇକି ପିଇବ ନା କହିବେ ଗାଁ ମୁଣ୍ଡରେ କୁଡ଼ିଆଟେ କରିଦେବ, କହ ଯୋଗଣିକିଆ ତୁ ସେଇଠି ରହ, ଚାଉଳ ମାଣେ ମାଣେ ଦଉଛି, ତୁ ସେଇଠି ଖାଇକି ରହ।
ଲେପର୍ସି ହେଇଥିବ। ଆରେ ଚୈତା
ଆଜିକାଲି ସ୍ୱାମୀ ଦରକାର ନାହିଁ। ଆରେ ଚୈତା, ତୁ ମଲେ ମୋର କେତେ ଘଇତା, କରେଗା କାଲି ଘଇତା ଠେ କରେଗା।
ହଁ, ତାହେଲେ ଗେଡୁ, ଯେଉଁ ସ୍ୱାମୀର ଗୋଡ଼ ଫାଇଲେରିଆ ହେଇଛି
ଆଜ୍ଞା, ହଁ ହଁ
ଲେପର୍ସି
କିମ୍ବା ଲେପରସି ହେଇଛି, ପୂଜ ପାଣି ବହୁଛି, ଆଜ୍ଞା ତା ସ୍ତ୍ରୀ ତା ସେବା କରିବନି?
ହଁ ହଁ, ହେରା ପିଇଲେ କ୍ୟାନ୍ସର ହବ, କ୍ୟାନ୍ସର ହବ।
ହଁ, କ୍ୟାନ୍ସର ହବ।
ଭଲ ଶିକ୍ଷା ଦଉଛ।
ଆଉ ଭଲ ଶିକ୍ଷା ଦଉଛ। ଆଉ ଓ କୋଉ ମା ମାନେ ଏମିତିଆ କାମ କରିବନି।
ତାହେଲେ ବାପା, ଏ
ମା ମାନେ ଏମିତିଆ କାମ ଜମା କରିବନି।
ତୁ ତାହେଲେ ଶିକ୍ଷା ଦେବା ପାଇଁ ଆସିଛୁ?
ଆଉ କଣ ସେଗୁଡ଼ା ପିଇବ?
ଆରେ ପିଇବନି
ଆଉ
ତାହେଲେ ବାପାରେ, ଯେ ପ୍ରକୃତରେ ପତିବ୍ରତା ସେ ସ୍ୱାମୀ ସେବା କରିବନି ତ କାହିଁକି ଆସିଛି?
ଓ ହଁ, ସେବା କରିବ କରୁଥିଲେ ଆଉ ଆଜିକାଲି
କରିବ। ଗୋସ୍ୱାମୀ ତୁଳସୀ ଦାସ କହନ୍ତି।
କଣ କହନ୍ତି?
କଣ କହନ୍ତି?
କଣ କହିଲେ?
ସେ ରାମଚରିତ ମାନସ ପ୍ରମାଣ ଦିଏ।
କଣ ପ୍ରମାଣ ଦିଏ?
ଅନ୍ଧର ଗଜଡ଼ ବଶ ଧନ ହୀନା,
ରାମ ଜୟ ରାମ ଜୟ ଜୟ ରାମ ରାମ।
ଇଏ ଗାଳି ଅବଚନ ମନ ପତି ପାଦ ପ୍ରେମା,
ରାମ ଜୟ ରାମ ଜୟ ଜୟ ରାମ ରାମ।
ଏ ସେ ପତି କେ ଦିଅ ପମାଣା,
ରାମ ଜୟ ରାମ ଜୟ ଜୟ ରାମ ରାମ।
ନାରୀ ପାପ ଯୋ ମୋ ପୁରେ ଦୁଃଖ ନାନା।
ରାମ ଜୟ ରାମ ଜୟ ଜୟ ରାମ ରାମ।
ଗେଡୁ, ସ୍ୱାମୀ ଅନ୍ଧ ହୋଇଥାଉ, ଦୁଃଖୀ ଦରିଦ୍ର ହୋଇଥାଉ, ପଙ୍ଗୁ ଅଥର୍ବ ହୋଇଥାଉ, ଯେଉଁ ନାରୀ ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ ହୋଇ ଚଳିଲା, ସେ ପ୍ରକୃତରେ ଏ ସଂସାର ମଧ୍ୟରେ ଏ ପତିବ୍ରତା ହୋଇପାରିବ ରେ?
ଆଜ୍ଞା। ହଁ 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 ହଁ
ବାପା, ଏ ସବୁ କାର୍ଯ୍ୟ ଯିଏ ନ କରେ, ଯିଏ ଗୁରୁ ଗୁରୁଜନ ମାନଙ୍କୁ ଅବମାନନା କରେ, ମାନେ ନାହିଁ ଗୁରୁଜନ ମାନଙ୍କୁ, ତା ପାଇଁ କଣ ଦଣ୍ଡ ରହିଛି?
ହଁ। କଣ ହବ? ହଁ ହଁ। ମାନେ ସଂସାର ଯିଏ ସ୍ୱାମୀ ମାନିବ ନାହିଁ, ଦେଢ଼ଶୁର ମାନିବ ନାହିଁ, ଶ୍ୱଶୁର ମାନିବ ନାହିଁ, ଶାଶୁ ମାନିବ ନାହିଁ, ଦିଅର ମାନିବ ନାହିଁ।
ଆରେ ଦିଅର କଣ ମାନିବ?
କଣ?
ଦିଅର କଣ ମାନିବ?
ଆଉ ଦିଅରକୁ ମାନିବ? ଦିଅରଟା କଣ ଏତେ ଛୋଟ ଲୋକ?
କଣ ଦିଅରକୁ ମାନିବ?
ଆ ତମେ ଭାବୁଛ ଦିଅରଟା ଛୋଟ ଲୋକ?
ଆଉ ସେଇଟା କଣ ବଡ ଲୋକ?
ଆ ଦିଅରକୁ ମାନିଥିବ ଯଦି ଦି ଭାଇ ଘର ଭିତରେ ଦି ଭାଇ ହେଇଛନ୍ତି, ବାଟରେ ଯାଉ ଯାଉ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଭାଇଟା ମରିଗଲା, ଆଉ ସିଏ ତାକୁ ସିନା ହାତେଇ ଥିଲେ ଆଡଜଷ୍ଟ କରିବ ଆଉ।
ହଁ ହଁ। ଆଚ୍ଛା, କେତେ ଜ୍ଞାନ।
ଆଉ
ଆଚ୍ଛା ବାପା ଗେଡୁ, ତାହେଲେ ଯିଏ ଗୁରୁ ଗୁରୁଜନ ମାନଙ୍କୁ ମାନେ ନାହିଁ, ତା ପାଇଁ ଦଣ୍ଡ କଣ?
ଆଜ୍ଞା। ହଁ, ସେଇ କଥା ଦେଖିବା ଦଣ୍ଡ କଣ?
ବିଷ୍ଣୁ ପୁରାଣ କହେ।
କଣ କହେ?
ବିଷ୍ଣୁ ପୁରାଣ ପ୍ରମାଣ।
କଣ ପ୍ରମାଣ ଦିଏ?
ହଁ, ସ୍ୱାମୀଙ୍କୁ ଗାଳି ଯେ ଦିଅନ୍ତି,
କଣ? ଆଉ ଶାଶୁ ଶ୍ୱଶୁର
ନ ମାନନ୍ତି, ତାହାଙ୍କ ଗତି କି ହୋଇବ କହିବ
ସଂସାର।
ଯମର ଦୂତ ବେଗେ ଆସି ଗଳାରେ ଲଗାଇବେ ଫାଶୀ, ମୁଖରେ ଭରି ବେଶାବଳ,
ତୁଣ୍ଡରେ ଦେବେ ନିଆଁ
ଏ ସର୍ବ କର୍ମ ଯେ କରଇ।
ଶାଗୁଣା ଜନ ଭଲ।
ହଁ,
ଶାଗୁଣା ଜନ୍ମ ଲଭିଲେ ଭଲ।
ଶାଗୁଣା ଜନ୍ମ ଲଭିଲେ ଭଲ।
ଶାଗୁଣା ସମ୍ବନ୍ଧିକ ମାଂସ ଖାଇବ, ତା ମାଂସ କେହି ଖାଇବେ।
ତେଣୁ ଯିଏ ସଂସାରରେ ଗୁରୁ ଗୁରୁଜନ ମାନିବନି, ସ୍ୱାମୀକୁ ମାନିବ ନାହିଁ, ଶାଶୁ ଶ୍ୱଶୁର ମାନିବ ନାହିଁ, ଯମଦୂତ ମାନେ ଆସି ତାକୁ ବାନ୍ଧି ନେଇ କଣ୍ଟାରେ ପିଟିବେ, ମୁଖରେ ଲୁହା ଶାବଳ ଭରିବେ, ନିଆଁ ଝୁଲକୁ ଦେବେ, ଇଏ ଅନେକ ଶାସ୍ତି ଯନ୍ତ୍ରଣା ଦେବେ।
ହଁ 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 ମାନିବନି। ହଁ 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 ହଁ। ଦେବେ ପରେ ଶାଗୁଣା।
ଇଏ ଶେଷରେ ତାର କର୍ମର ଫଳକୁ ଦେଖି ଇଏ ଶାଗୁଣା ଜନିରେ ଜନ୍ମ ଦେବେ ରେ।
ହଁ ହଁ
ତେଣୁ ଆମର ପ୍ରମାଣ ଦିଏ।
ହଁ। କଣ?
କଣ କହେ?
କଣ?
ଯେ ସ୍ୱାମୀ ଅପରାଧୀ ରମଣୀ ହୁଏ ସ୍ୱାମୀ ଶ୍ୱାନର ସୂତା।
ଶ୍ୱାନର ସୂତା।
ତେଣୁ ଯେଉଁ ନାରୀ ସ୍ୱାମୀର ଅପରାଧୀ, ସେ ନାରୀ ଇଏ ଶ୍ୱାନର ସୂତା ବୋଲନ୍ତେ କୁକୁର ଛୁଆ ହୋଇ ଜନ୍ମ ହବ।
ହଁ ହଁ।
ତେଣୁ ପୁଅରେ ଏସବୁ ଲକ୍ଷଣ ଯାହାଠାରେ ନାହିଁ, ଯେ ହେଉଛି ପତିବ୍ରତା, ଭଗବାନ କୃଷ୍ଣ ମଧ୍ୟ ତାକୁ ନମସ୍କାର କରନ୍ତି।
ନମସ୍କାର କରନ୍ତି।
ତାହେଲେ ଆଉ ଯେ ମିଷ୍ଟାନ୍ନ ଦାନ ଧର୍ମ କରୁଥିବ, ସଦା ସର୍ବଦା ଦାନ ଧ୍ୟାନ କରୁଥିବ, ହଁ, ତାକୁ ମଧ୍ୟ ଭଗବାନ ପ୍ରଣାମ କରନ୍ତି।
ଆଉ କାହାକୁ? ଆଉ କିଏ? ହଁ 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 ହଁ। ପ୍ରଣାମ କରନ୍ତି।
ଆଉ କାହାକୁ?
କାହାକୁ?
ଯେଉଁ ତରୁଣାଗ୍ନିହୋତ୍ରୀ, ଯେଉଁ ବ୍ରାହ୍ମଣ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ସୂର୍ଯ୍ୟ ଉଦୟ ଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ତାଙ୍କ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ପଳୁଟାଏ ଘିଅ ପଡୁଥିବ, ଭଗବାନ ତାକୁ ମୁଣ୍ଡିଆ ମାରନ୍ତି।
ହଁ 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 ହଁ। ମୁଣ୍ଡିଆ ମାରନ୍ତି। ଆଉ କାହାକୁ?
ଆଉ କାହାକୁ ଭଗବାନ ସଂସାରରେ ମୁଣ୍ଡିଆ ମାରନ୍ତି?
କାହାକୁ?
ଆପଣମାନଙ୍କର ଭାଗବତ ପ୍ରମାଣ ଦିଏ।
କଣ ପ୍ରମାଣ ଦିଏ?
ଏ ସମଦରସୀ ଯେଉଁ ନର, ସମଦରସୀ ଯେଉଁ ନର, ତା ପାଦେ କରି
ହଁ।
ଯେଉଁ ବ୍ୟକ୍ତି ସମସ୍ତଙ୍କୁ ସମାନ ଭାବରେ ସମାନ ଦୃଷ୍ଟିରେ ଦେଖେ, ଭଗବାନ ତାକୁ ମୁଣ୍ଡିଆ ମାରନ୍ତି।
ଦେଖେ। ମୁଣ୍ଡିଆ ମାରନ୍ତି।
ତାହେଲେ ସେ ବ୍ୟକ୍ତି ଜଣକ ଗେଡୁ କିଏ?
କିଏ?
ସେ ହେଉଛନ୍ତି ପିତାମହ ଭୀଷ୍ମ।
ମାନେ ଆମରି ବଂଶଧର?
ହଁ।
ତ ଜେଜେ।
ହେଲା ମାମୁଁ।
ହଁ।
ମୁଁ ଯାହା ମନା କରୁଥିଲି ଆଉ ମନା କରିବିନି।
ତାହେଲେ
ତମେ 2 ଘଣ୍ଟା ଛାଡ଼ିକି ରାତି ସାରା ମୋ ସ୍ତ୍ରୀ କି ନେଲେ ମୁଁ ଆଉ ମନା କରିବିନି।
ତାହେଲେ ଗେଡୁ, ବର୍ତ୍ତମାନ ଶକୁନି କଥାରେ ଦୁର୍ଯ୍ୟୋଧନ ରାଜି ହେଇଗଲା।
ରାଜି ହେଲା।
ଏଇ ସମୟରେ ଆଜ୍ଞା ଦୁର୍ଯ୍ୟୋଧନକୁ ଶକୁନି କହିଲା, ଭଣଜା, ଏବେ ଭାନୁମତୀକୁ ମୋ ନିକଟକୁ ଡକାଇ ଆଣ। କାହିଁକି?
କାହିଁକି?
ନା ଗାଢ ଅନ୍ଧକାର ମାଡି ଆସୁଛି। ମୁଁ ନିଶାର୍ଧ ସମୟରେ ତାକୁ ସଙ୍ଗରେ ନେଇକି ଯିବି।
ହେଲା।
ତେଣୁ ଗାଢ ଅନ୍ଧକାରଟା କେମିତି ଆସିଲା?
କେମିତି ଆସିଲା?
କୀଚକ ବଧରେ ଗଙ୍ଗାଧର ମେହେର ଗୋଟିଏ ପଦ ପ୍ରମାଣ।